ତୁଳସୀ ଦୁଇ ପତ୍ରରୁ ବାସେ। ଅନେକ ସମୟରେ ଦେଖିବାକୁ ମିଳେ, ସ୍ୱଚ୍ଛ ସ୍ୱଭାବର ମଣିଷ ଦିନେ ନା ଦିନେ ତାର ଲକ୍ଷ୍ୟରେ ପହଞ୍ଚି ଲୋକମାନଙ୍କୁ ଆପଣେଇବାରେ ସକ୍ଷମ ହୋଇଥାନ୍ତି। ଏହିପରି ଭାବରେ ଯାଜପୁର ଜିଲ୍ଲା କୋରାଇ ବ୍ଲକର ବନ୍ଦାଳା ପଞ୍ଚାୟତ ଏକ ବିକାଶମୁଖୀ ପଞ୍ଚାୟତ କହିଲେ କିଛି ଭୁଲ ହେବନି। ସବୁଜ ପରିବେଶରେ ଭରପୁର ବନ୍ଦାଳ। ଆଜି ଦୀର୍ଘ ଦିନ ପରେ ବନ୍ଦାଳା ପଞ୍ଚାୟତରେ ବିଜେପି ସମର୍ଥିତ ପ୍ରାର୍ଥୀ ବିଷ୍ଣୁ ରଥ ଚଳିତ ନିର୍ବାଚନରେ ବିଜୟ ହୋଇ ଆଜି ପଞ୍ଚାୟତର ସରପଞ୍ଚ ଭାବରେ ପଞ୍ଚାୟତକୁ ପ୍ରବେଶ କରିବା ସହ ପଞ୍ଚାୟତର ଆଗାମୀ ସମୟ ପାଇଁ ଦାୟିତ୍ୱ ଭାର ନେଇଥିଲେ। ନୂତନ ସରପଞ୍ଚ ବିଷ୍ଣୁ ରଥଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ପଞ୍ଚାୟତର ଅନେକ ବ୍ୟକ୍ତି ପଞ୍ଚାୟତରେ ପହଞ୍ଚିଥିଲେ।
ବାର୍ତ୍ତା ମୋର କିଛି ଦେବାର ନାହିଁ। ମୁଁ ଖାଲି ଏତିକି ବାର୍ତ୍ତା ଦେବି, ଏ ପଞ୍ଚାୟତଟା ହେଉଛି ମୋର। ମୁଁ ପଞ୍ଚାୟତର ଜଣେ ନାଗରିକ, ଆଉ ଏ ପଞ୍ଚାୟତର ସମ୍ପୂର୍ଣ୍ଣ 5000 ପପୁଲେସନଟା ହେଉଛି ମୋର। ମୁଁ ସମସ୍ତଙ୍କୁ ଭଲ ପାଇବି ଏବଂ ଏ ପଞ୍ଚାୟତବାସୀ ମୋତେ ଭଲ ପାଇବେ। ସମସ୍ତଙ୍କ ମନ ଭିତରେ ଗୋଟିଏ ଥିବ, ବିଷ୍ଣୁ ବିଷ୍ଣୁ ବିଷ୍ଣୁ, ସବୁ ସମସ୍ୟା ଘୋଷି ହେଉଥିବେ।
ଆଜି ଆସନ ଗ୍ରହଣ କରିଛନ୍ତି, କିଭଳି ଲାଗୁଛି, କିଭଳି ଉତ୍ସାହିତ ଲାଗୁଛି?
ବହୁତ ଉତ୍ସାହିତ ଲାଗିଛି। ଇଚ୍ଛା ଥିଲା ଗୋଟେ ମୋର, ମାନେ ଜନସାଧାରଣ ସେବା କରିବା ପାଇଁ ଇଚ୍ଛା ଥିଲା। ତେଣୁ ସେ ଇଚ୍ଛା ମୋର ଜଗନ୍ନାଥ ପୂର୍ଣ୍ଣ କରିଛନ୍ତି। ତେଣୁ ନିଶ୍ଚୟ ଏ ସେବା ମନୋବୃତ୍ତି ନେଇକି ରାଜନୀତିକି ଆସିଛି ଏବଂ ନିଶ୍ଚୟ ମୁଁ ଲୋକମାନଙ୍କ ସେବାରେ ଲାଗିବି ବୋଲି ନିଜକୁ ମନେ କରୁଛି।
ମୁଁ ହେଉଛି ପୂର୍ଣ୍ଣଚନ୍ଦ୍ର ଦାସ, ଆଉ ଏଇ ବନ୍ଦାଳର ଘନଶ୍ୟାମପୁର ଶାସନ ଆମର ଘର, ବନ୍ଦାଳ ଗ୍ରାମ ପଞ୍ଚାୟତ। ମୁଁ ଗୋଟିଏ କଥା ଖାଲି କହିବି, ଆଜି ଆମେ ବହୁତ ଖୁସି ଯେ ଆମର ବିଷ୍ଣୁଚରଣ ରଥ ଜାଣିଥିବେ, ସେ ଆମର ସରପଞ୍ଚ ହେଇଛି, ନୂଆ ସରପଞ୍ଚ। ଆଗରୁ ତ ଅନେକ ସରପଞ୍ଚ ହେଇଛନ୍ତି, ଏ ପଞ୍ଚାୟତର ଅନେକ ବିକାଶ ବି ହେଇଛି, କିନ୍ତୁ ଏ ବିକାଶକୁ ଆଉ ଦୁଇ ପାଦ ଆଗକୁ ନେବା ପାଇଁ ଆମର ହେଉଛି ଲକ୍ଷ୍ୟ। ଆଉ ମୁଁ ଗୋଟିଏ କଥା କହିବି, ଆମର ପଞ୍ଚାୟତବାସୀ ଏଠି ଅଛନ୍ତି, ଅନେକ ମହିଳା ଅଛନ୍ତି, ଅନେକ ଆମର ବରିଷ୍ଠ ନାଗରିକ ଏଠି ଅଛନ୍ତି। ମୁଁ ଗୋଟିଏ କଥା କହିବି, ଆମେ ଯଦି 10 ଭାଗ ହେଇଯିବା ତାହେଲେ ଆମେ ଶକ୍ତିଶାଳୀ ହେଇପାରିବା ନାହିଁ। ଆମେ ଯଦି ଏକାଠି ହେଇକି କାମ କରିବା ତାହେଲେ ୟାର ବିକାଶ ହେବ। ଯେଉଁମାନେ ନିର୍ବାଚନରେ ଲଢ଼ିଥିଲେ ସେମାନଙ୍କର ଇଚ୍ଛା ଥିଲା ସେମାନେ ନିର୍ବାଚନ ଲଢ଼ିବେ, ଈଶ୍ୱରଙ୍କର ଇଚ୍ଛା ଥିଲା ସେମାନେ ପରାଜୟ ହେବେ ଏବଂ ଏକାଠି ହେଇଯିବେ। ଏ 5 ବର୍ଷ ଯଦି ଆମେ ମନସ୍ଥ କରିବା, ସମସ୍ତେ ଏକାଠି ହେଇକି କାମ କରିବା, ଯେଉଁ ବିକାଶ ହେଇପାରିନି ଏ 5 ବର୍ଷରେ ନିଶ୍ଚୟ ହେବ। ବିଶେଷ କିଛି କହୁନି, ଆପଣମାନେ ଆସିକି ଆମମାନଙ୍କୁ ଗଣମାଧ୍ୟମ ଆମମାନଙ୍କୁ ଉତ୍ସାହିତ କରିଛି, ସେଇଥିପାଇଁ ଆମ ପଞ୍ଚାୟତବାସୀଙ୍କ ତରଫରୁ ଆମେ ବି ଆପଣମାନଙ୍କୁ ହାର୍ଦ୍ଦିକ କୃତଜ୍ଞତା।
ନୂତନ ସରପଞ୍ଚଙ୍କୁ ସ୍ୱାଗତ ଜଣାଇଥିଲେ। ବିଷ୍ଣୁ ରଥ ବିଜୟ ହୋଇ ଏହି ସରପଞ୍ଚ ଆସନରେ ବସି ଦାୟିତ୍ୱ ନେଇଥିବାରୁ ଖୁସି ବ୍ୟକ୍ତ କରିଥିଲେ। ଜନସାଧାରଣ ସରପଞ୍ଚ ଉପରେ ଭରସା, ସମ୍ପୂର୍ଣ୍ଣ ରୂପରେ ଭରସା ରଖିଛନ୍ତି। ଯାଜପୁର କୋରାଇରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।